ଆଜି ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟାକୁ ନେଇ ତିନି ଜଣ ବିବାହିତା ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ପ୍ରିୟତମା ମହାନ୍ତି 2017 ମସିହାରେ ଚିନ୍ମୟ ଦାସଙ୍କୁ ବିବାହ କରିଥିଲେ। ମିଛରେ ଇଞ୍ଜିନିୟର ବୋଲି କହି ମୋତେ ବିବାହ କଲେ, ଚେନ୍ନାଇ ନେଇଗଲେ, ସେଠାରେ ନିର୍ଯାତନା ଦେଇଥିଲେ। ପେଟରେ ଝିଅ ଥିବା ଜାଣିପାରିବାରୁ ମାରିବାକୁ ଚେଷ୍ଟା କରିଥିଲେ। ପରେ ଝିଅଟିଏ ଜନ୍ମ ହେଲା ବୋଲି ମୋତେ ମୋ ଘରୁ ପଠେଇ ଦେଇ 5 ଲକ୍ଷ ଟଙ୍କା ନେଇକି ଆସେ, ନଚେତ୍ ଘରେ ପୂରେଇ ଦିଆଯିବ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ସମାନ ଭାବେ ଅନ୍ୟ ଜଣେ ମହିଳା ନିବେଦିତା ସାହୁ ତାଙ୍କର ମାମଲା ହାଇକୋର୍ଟରେ ଥିବାବେଳେ ସ୍ୱାମୀ ଶାନ୍ତିଭୂଷଣ ପାଢ଼ୀ ବଡ଼ ମେଡିକାଲରେ କାର୍ଯ୍ୟରତ ଡକ୍ଟରଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୀପାବଳି ପରଦିନ ମୋତେ କେସ୍ ଉଠାଇବା ପାଇଁ ଘରକୁ ଆସି ଧମକ ଚମକ ଦେଇଥିଲେ ବୋଲି ଏସ୍ପିଙ୍କ ପାଖରେ କହିଛନ୍ତି ନିବେଦିତା। ଏହିଭଳି ଅନ୍ୟ ଜଣେ ୱାଇ ଅନୁସୂୟା ନାମକ ଜଣେ ମହିଳା 8 ବର୍ଷ ଧରି ବିବାହ ପରେ ଛୁଆ ହେଉନାହିଁ କହି ଡିଭୋର୍ସ କେସ୍ କରିଛନ୍ତି ମୋ ସ୍ୱାମୀ। ଏହିଭଳି ଉଭୟ ସମସ୍ତ ମହିଳା ନିକଟସ୍ଥ ଥାନା ସହ ମହିଳା ଥାନାରେ ଅଭିଯୋଗ କଲା ପରେ ବି କୌଣସି ପ୍ରକାର ସହଯୋଗ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଆମକୁ କଥାରେ ନୁହେଁ, କାମରେ କରିକି ଦେଖାନ୍ତୁ ବୋଲି ଅଭିଯୋଗ କରିଥିବା ମହିଳାମାନେ କହିଛନ୍ତି। ସମସ୍ତ ମାମଲା ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ତ ଅଭିଯୋଗକୁ ଗ୍ରହଣ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର।
ମୋ ନାଁ ନିବେଦିତା ସାହୁ। ମୋ ହଜବେଣ୍ଡ ହେଉଛନ୍ତି ଡକ୍ଟର ଶାନ୍ତିଭୂଷଣ ପାଠୀ, ଏମ୍କେସିଜିରେ ଅଛନ୍ତି, ଆନାସ୍ଥେସିଆ ଡିପାର୍ଟମେଣ୍ଟ। ମୋର ଆଗରୁ 498 କେସ୍ ହେଇଥିଲା। ସେଇଟା ମୁଁ ଏବେ ଗତ ଦୀପାବଳି ପରଦିନ 15 ତାରିଖରେ ହଠାତ୍ ସମସ୍ତେ ଘରକୁ ପଳେଇ ଆସିଲେ। ହଜବେଣ୍ଡ, ଶାଶୁ, ନଣନ୍ଦ, ନଣଦେଇ ଆସିକି ମୋତେ ଧମକ ଦେଲେ, ତଣ୍ଟି ଧରିକି କହିଲେ, ଯଦି ତୁ କେସ୍ ନ ଉଠେଇବୁ ତାହେଲେ ଆମେ ତୋତେ ମାରିଦେବୁ। ପଇସା ଗୋଟେ ଶିଶି ବୋଟଲ ବି ଧରିଥିଲେ, ସେଇଟା ଦେବାକୁ ଚେଷ୍ଟା କଲାବେଳୁ ମା ଉପରେ ଥିଲେ, ଆସିଲେ। ତାଙ୍କେ ପାଟି କରିବାରୁ ତାଙ୍କୁ ବି ଗୋଟେ ଧକିଆ ଦେଲେ, କହିଲେ ଯଦି ସିଏ କେସ୍ ନ ଉଠେଇବ କହିଲେ ମୁଁ ତାକୁ ମାରିଦେବି। ମା ପାଟି କରିବାରୁ ସେ କେତେ ଜଣ ଗାଁର ଲୋକମାନେ ଆସିକି ରୁଣ୍ଡ ହେଇଗଲେ। ଲୋକମାନଙ୍କୁ ଦେଖିକି ସେମାନେ ପଳେଇଲେ। ମୁଁ ପରେ ଜାଣିଲି ଯେ ଚାରି ଜଣ ଲୋକଙ୍କୁ ଧରିକି ବି ଆସିଥିଲେ, ତାଙ୍କେ ବାହାରେ ଥିଲେ।
ସେ ନେଇକରି କେଉଁଠି ଅଭିଯୋଗ କଲେ?
ସେଇଠି ସେଇଟାକୁ ମୁଁ ବାହାରୁ ଯାଇପାରିଲିନି, ମୁଁ ଡରି ଯାଇଥିଲି। ମୁଁ ସମସ୍ତଙ୍କ ପାଖକୁ ପଠାଇଥିଲି, ଆମ ଗୋଳନ୍ଥରା ଥାନାକୁ, ମହିଳା ଥାନାକୁ, ମୁଁ ସବୁ ଅଫିସରକୁ ପଠାଇଛି, ସବୁ ଥାନାକୁ ପଠାଇଛି, କିନ୍ତୁ କୌଣସି ଟାଇପ୍ର ଆକ୍ସନ୍ ନିଆଯାଇନି।
ସେ ନେଇକରି ଆଜି ଅଭିଯୋଗ
ସେ ମୁଁ ବାଧ୍ୟ ହେଇକି ହାଇକୋର୍ଟରେ ଫାଇଲ୍ କଲି। ତାପରେ ପ୍ରମିଳା ମାଙ୍କୁ ଧରିକି ଆଜି ମୁଁ ଏସ୍ ପି ଅଫିସକୁ ଆସିଛି।
କ'ଣ ଏସ୍ପିଙ୍କ ସହିତ ଭେଟିଲେ, କ'ଣ କହିଲେ ଏସ୍ପି?
ଏସ୍ ପି କହିଲେ କିଛି ଆକ୍ସନ୍ ନିଆଯିବ, କେସ୍ ହେବ ବୋଲି କହିଲେ। ସେଇଟା ଦେଖାଯିବ କେତେ ଦୂର ଆଗକୁ ହେବ।
Y Anasuya. Y Anasuya.
अच्छा, क्या अभियोग है, कंप्लेन क्या है, किसके पास आए थे, बोलिए।
जी, बस ऐसे ही मेरा केस हो के एक 5 या 6 महीना हो रहा है, अब तक कुछ एक्शन नहीं ले रहा, इसलिए एसपी सर के पास आई थी बात करने।
क्या कंप्लेन है, कंप्लेन क्या होगा?
कंप्लेन के है कि मेरा हस्बैंड ने बोल रहे कि मेरे को डिवोर्स चाहिए, डिवोर्स चाहिए। ऐसे ही बहुत मतलब टॉर्चर किया था, वो सब कुछ छोड़ दो। अभी बोल रहे कि मेरे को बच्चा नहीं होगा, इसलिए वो मेरे को नहीं चाहिए, बस इतना बोल के फैमिली कोर्ट में केस फाइल किया था।
शादी आपका कितना साल हो गया?
अभी 8+ हो रहा है सर।
8 साल हो गया। 8 साल तक में कितना साल और कुछ में आपको टॉर्चर दिया है स्वामी?
जी, शादी होने से ही डौरी के लिए टॉर्चर तो हो रहा था, लेकिन अभी एक साल हो गए हम दोनों अलग थे। उस रात तो झगड़ा हुए थे तो घर से बाहर निकल दिया था। अभी मेरे माँ के घर पे रह रहा हूँ, एक साल हो गया।
तो पुलिस थाना में एफआईआर किए थे आप?
जी, दिया था।
कब?
5 महीने के पहले।
क्या एक्शन हुआ था?
हाँ सर, मतलब काउंसलिंग चल रहा है, मतलब सर बोल रहे हैं कि अरेस्ट नहीं कर पाएंगे, हम बात करेंगे और काउंसलिंग करेंगे, उसके बाद आप हाँ ऊपर जाइए तब देखेंगे, मतलब ऊपर से ऑर्डर आएगा तो तब देखेंगे।
तो आप अभी किसके पास आए थे?
जी, अभी एसपी सर के पास आए।
एसपी सर क्या बोले?
सर बोल रहे थे लीगली जो हम सपोर्ट करने, मतलब हेल्प करने, उतना करेंगे बोले थे।
आप क्या चाहिए अभी?
हम्म?
आप क्या चाहिए अभी?
आप मेरे को बस बात करने में या करके दिखाने में थोड़ा सा फ़र्क होते हैं ना, ये जो फ़र्क नहीं चाहिए, लेकिन मेरे को न्याय चाहिए। मतलब उन लोग जो गलती करेगा उनको सज़ा ज़रूर मिलना चाहिए।
Thank you.
तो सब लोग बोल देते हैं कि हम हैं, हम हैं, हम मतलब हम सब लोग हैं, आपको मदद कर देंगे। ऐसा करने में जो मतलब बात करने में नहीं, जो दिखा के मतलब करके दिखाइए।
ଠିକ୍, thank you. କ'ଣ ସ୍ୱାମୀ ନାଁଟା କ'ଣ?
ଚିନ୍ମୟ ଦାସ।
ହଁ, କ'ଣ ଅଛନ୍ତି ସ୍ୱାମୀ?
କ'ଣ କହିଲେ?
ସ୍ୱାମୀ କ'ଣ ଅଛନ୍ତି?
ସ୍ୱାମୀ ବେଙ୍ଗଲୁରୁରେ ଇଞ୍ଜିନିୟର କରୁଛନ୍ତି କହିକି ମ୍ୟାରେଜ୍ କଲେ, ପରେ ଇଞ୍ଜିନିୟର ସେ କରୁନାହାନ୍ତି ମୁଁ ଜାଣିବା ପାଇଲି।
କେବେ ମ୍ୟାରେଜ୍ ହେଲେ, କ'ଣ ହେଲା?
2017 ଜୁନ୍ 26 ତାରିଖରେ ମ୍ୟାରେଜ୍ ହେଲା।
ହୁଁ, କୁହନ୍ତୁ, ପୁରା ଡିଟେଲ୍ସ ଡାଟା କୁହନ୍ତୁ।
କ'ଣ ହେଇଛି, କ'ଣ କେବେ ମ୍ୟାରେଜ୍ ହେଲେ, କ'ଣ ଅସୁବିଧା ହେଲା, କୁଆଡ଼େ ଆସିଛନ୍ତି, ଅଭିଯୋଗ କ'ଣ ଅଛି ଆପଣଙ୍କର?
ଆପଣ କ୍ୱେଶ୍ଚିନ୍ କରିବେ ନା ମୁଁ କହିକି ଯିବି?
କହିଛନ୍ତି, ଆପଣ ପୁରା କୁହନ୍ତୁ।
ଜୁନ୍ 17, 2017 ଜୁନ୍ ମାସ 26 ତାରିଖରେ ମୋ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେବା ପରେ ପରେ ଆମେ ଚେନ୍ନାଇ ପଳେଇଗଲୁ। ଚେନ୍ନାଇ ରହୁଥିଲୁ। ଚେନ୍ନାଇରେ 2 ମାସ ପରେ ଆମେ ଆସିଲୁ। ମୋ ବଡ଼ ଶ୍ୱଶୁର କାଳ ହେଇଯିବାରୁ ଆମେ ସେ ଗାଁକୁ ଯାଇକି ତାଙ୍କରି ଗାଁକୁ, ତାଙ୍କ ଗାଁ ହେଉଛି ବେଢ଼ା ରାମଚନ୍ଦ୍ରପୁର, କଟକ ବାଙ୍କି, ସେଇଠି ଗଲୁ। ସେଇଠି ଯାଇ 17 ଦିନ ରହିଛି। ତାପରେ ଆସିଲି, ଆଉ ଥରେ ଚେନ୍ନାଇ ପଳେଇଗଲୁ। ଚେନ୍ନାଇ ଯିବାର କିଛି ଦିନ ପରେ ମୁଁ ପ୍ରେଗନେଣ୍ଟ ହେବାକୁ ଜାଣିବାକୁ ଚାହିଁଲି। ଯେତେବେଳେ ଜାଣିଲି, ମୋ ସ୍ୱାମୀକୁ ମୋ ଶାଶୁ, ମୋ ନଣନ୍ଦ ମିଶିକିନା ବେଙ୍ଗଲୁରୁ ପଠାଇଦେଲେ। ପଠାଇଦେବା ପରେ ମୋତେ ନେଇକି ଟେଷ୍ଟ କରାଇଲେ। ମୋର ଯେତେବେଳେ ଝିଅ ଛୁଆ ଅଛି ବୋଲି ଜାଣିଲେ, ମୋତେ ମୋ ମା ଘରୁ ପଠାଇଦେଲେ। ତାପରେ ମୋ ମା କହି କହି ବ୍ୟସ୍ତ ହେଇ ହେଇ ବାର ବାର କହିଲେ, ଛୁଆକୁ ଏମିତି କ'ଣ ଛାଡ଼ିଦେଲ, ଝିଅ କ'ଣ ହେଲା, ଏମିତି ସବୁ କରେ। ମୋ ସ୍ୱାମୀ ଆସିକି ମୋତେ ନେଇକି ଯିବା ପାଇଁ ଚେଷ୍ଟା କଲେ। ବେଙ୍ଗଲୁରୁ ନେଇକି ଗଲେ। 17 ଦିନରେ ମୋତେ ମେଡ଼ିସିନ ଫେଡ଼ିସିନ ଦେଇକି ଖାଇବା ପାଇଁ ମୋ ଛୁଆ ନଷ୍ଟ କରିବାକୁ ଚେଷ୍ଟା କଲେ। ମୁଁ ଯେତେବେଳେ ଜାଣିଲି, ମୋ ମା ଘରକୁ ମୁଁ ଚଲି ଆସିଲି। ମୋ ଚେନ୍ନାଇରେ ଡେଲିଭରି ହେଲା। ଯେତେବେଳେ ଝିଅ ଜନ୍ମ ହେଲା, ମୋ ଶାଶୁ, ମୋ ସ୍ୱାମୀ ସମସ୍ତେ କହୁଛନ୍ତି, ଝିଅ ଜନ୍ମ ହେଇଛି, ଯଦି ଚାହୁଁଛୁ 5 ଲକ୍ଷ ଟଙ୍କା ଧରିକି ଆମ ଘରକୁ ଆସିବୁ, ତାହେଲେ ଆମେ ତୋତେ ରଖିବୁ, ତୋ ଝିଅକୁ ରଖିବୁ, ନହେଲେ ରଖିବୁ ନାହିଁ, ସେମିତି କହିଲେ। ତାପରେ ହଁ, ଆଜି ନହେଲେ କାଲି ମୋ ସ୍ୱାମୀ ହେବ କହିକି ମୋ ମା ବି କହିଲେ। ତାଙ୍କ ଜ୍ୱାଇଁ ଯିଏ ଅଛନ୍ତି, ସିଏ କହୁଛନ୍ତି କି ତୋ ଝିଅକୁ ତୋ ନାତୁଣୀ କେତେ ଦିନ ରଖିପାରିବୁ ରଖ କହିକି ମୋ ମାଆକୁ କହିଲେ। ମୋ
କେତେ ବର୍ଷ ହେଲା ବର୍ତ୍ତମାନ ସ୍ୱାମୀ ଛାଡ଼ିଛନ୍ତି ବା ନିର୍ଯାତନା ଆପଣଙ୍କୁ ଦେଇଛନ୍ତି, ଆମେ ଛାଡ଼ିକି ଅଛନ୍ତି, ବର୍ତ୍ତମାନ କୋଉଠି ଅଛନ୍ତି? ମା ଘରେ?
ମା ଘରେ ଅଛି।
କୋଉ ଗାଁ?
ଷୋଳବନ୍ଧା।
ଆଚ୍ଛା, କେସ୍ ଦେଇଛନ୍ତି?
ହଁ, କେସ୍ ଦେଇଛି ବାଙ୍କିରେ। ମହିଳା ଥାନାକୁ ଆସିଥିଲି, ଏଇ ବ୍ରହ୍ମପୁର ମହିଳା ଥାନା। ମହିଳା ଥାନା କିଛି ଆକ୍ସନ୍ ନେଲେନି। କହିଲେ ଯେ ତମେ ବାଙ୍କି ଯାଇ କେସ୍ କର। ମୁଁ ଯେତେବେଳେ ବାଙ୍କି ଯାଇ କେସ୍ କଲି, ମୋ ସ୍ୱାମୀ ମ୍ୟାରେଜ୍ କରିଦେଇଛନ୍ତି।
ଆଚ୍ଛା, ତ ଏବେ ଆପଣ କ'ଣ କୋଉଠି ମିଶିବା ପାଇଁ ଆସିଛନ୍ତି, କାହାକୁ ମିଶିବା ପାଇଁ ଆସିଛନ୍ତି?
ମୁଁ ଏସ୍ପିଙ୍କ ସାଙ୍ଗରେ ମିଶିବା ପାଇଁ ଆସିଥିଲି।
ଏସ୍ପି କ'ଣ କହିଲେ?
କ'ଣ କହିଲେ, ଆମେ ଦେଖିବୁ, ଚେଷ୍ଟା କରିବୁ, ସବୁ କିଛି ଆଗେଇବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି, ଆଗେଇବ ବୋଲି କହିଛନ୍ତି।
ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି?
ହଁ, ନ୍ୟାୟ ପାଇଁ ତ ମୁଁ ଆସିଛି।
ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରିୟତମା ମହାନ୍ତି।
ନିର୍ଯାତିତା ମହିଳାଙ୍କର ବିଭିନ୍ନ ବିବାହିତ ଜୀବନରେ ଅଶାନ୍ତିକୁ ନେଇ ଅଭିଯୋଗ ସାର୍ ଆସିଛି, ସାର୍ କ'ଣ କହିଲେ, କ'ଣ କିଛି ଆଶ୍ୱାସନା ଦେଲେ ଆଉ କେମିତି ସାର୍ କେସ୍ ପ୍ରୋସିଡ଼ିଂ ହେବ?
ଆଜି ତିନିଟି ମହିଳା ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତିନିଟା ଯାକର ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଅଛି। ସେମାନେ ନିଜ ନିଜ ହଜବେଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ତିନିଟି ଡିଫରେଣ୍ଟ କମ୍ପ୍ଲେନ୍ ଅଛି। ଆମେ ତିନିଟି ଯାକ କମ୍ପ୍ଲେନ୍ ରିସିଭ୍ କଲୁ। ଆମର ଅଫିସର୍ସ ଥିଲେ, ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ଥିଲେ। କନସର୍ନ ଏସ୍ଡିପିଓଙ୍କୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ତାଙ୍କୁ ସେଇଟା ଇନକ୍ୱାରି କରିବା ପାଇଁ ଦିଆହେଲା ଏବଂ ଯାହା ଆଇନ ଅନୁସାରେ ହେବ, ଆମେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଥାନାରେ ଅଧିକାରୀ ମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଇଙ୍ଗିତ କରୁଛନ୍ତି କିମ୍ବା ଗାଳିଗୁଲଜ କରୁଥିବା ଅଭିଯୋଗ ଆପଣଙ୍କ ନିକଟରେ କହିଲେ, ତାହାକୁ ନେଇ ସେ କ'ଣ କରିବେ?
ନାଇଁ, ସେମାନେ କହିଲେ ଥାନାରେ ତାଙ୍କ କଥା କେହି ଶୁଣିଲେନି ବୋଲି। ବଟ୍ ଆମେ ସେଟା ବି ଆମେ ଦେଖିବୁ କି କେଉଁ ପରିସ୍ଥିତିରେ ସେମାନେ କେବେ ଥାନାକୁ ଯାଇଥିଲେ, କେବେ କେଉଁ ପରିସ୍ଥିତିରେ ତାଙ୍କ କଥା ସେଠି ଶୁଣା ହେଲାନି। ଆମେ ତାହା ବି ମଧ୍ୟ ଏନକ୍ୱାରି କରିବୁ।
ସାର୍, ପରବର୍ତ୍ତୀ ସମୟରେ ସେମାନଙ୍କୁ ଆକ୍ରମଣ କରିବେ, ବିଭିନ୍ନ ଅନ୍ୟାନ୍ୟ ଘଟଣା ଘଟୁଛି, ତାପରେ ସାର୍ ମାମଲା ରୁଜୁ ହେଉନି, ସେମାନଙ୍କର ଅଭିଯୋଗ ରହିଛି।
ନାଇଁ, ଗୋଟେ ମାମଲା ରୁଜୁ ହେଇଛି। ଦୁଇ ଜଣଙ୍କର ତାଙ୍କର ବି ବ୍ୟକ୍ତିଗତ ସମସ୍ୟା, ତାଙ୍କର ପାରିବାରିକ ସମସ୍ୟା ଅଛି। They are alleging against their husband. ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯାହା ଆଇନରେ ପ୍ରାବଧାନ ଅଛି, ଥାନାରେ ହୁଏତ କାଉନସିଲିଂ ହେଇଥାଇପାରେ କିମ୍ବା କାହିଁକି କେଉଁ କାରଣରୁ ହେଇ ହେଲା ନାହିଁ, ଆମେ ତାହା ତର୍ଜମା କରିବୁ। ଏବଂ ସେମାନେ ଯଦି ଆମେ ଦେଖିବୁ, ଯଦି କାଉନସିଲିଂରେ ଯଦି ନ ହେଉଛି, ତାହେଲେ ଆମେ କେସ୍ ରେଜିଷ୍ଟ୍ରେସନ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ